ଚଳିତ ମାସ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ବିଜେଡି ସାଂଗଠନିକ ନିର୍ବାଚନ ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ତୃଣମୂଳ ସ୍ତରର ଅଧିକାରୀ ନିଯୁକ୍ତି ହେବେ। ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତାପ ଦେବଙ୍କୁ ରାଜ୍ୟ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ଦେଇଛନ୍ତି। ସେହିକ୍ରମେ ଆମେ ଆଗକୁ ବଢୁଛୁ ବୋଲି ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର କହିଛନ୍ତି।
ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ନିର୍ଦ୍ଦେଶରେ ଆମର ଯେଉଁ SRO, state returning officer, ନିର୍ବାଚନ ପରିଚାଳନା ପାଇଁ ପ୍ରୋସେସ୍ ଶ୍ରୀ ପ୍ରତାପ ଦେବଙ୍କୁ କରାଯାଇଛି ଏବଂ ସେ ତାପରେ ନେକ୍ସଟ ଷ୍ଟେଜ୍ ହେଉଛି ଯେ କନସଲଟେସନ୍ କରିକି ସେ ଆମର ଜିଲ୍ଲା ରିଟର୍ଣ୍ଣିଂ ଅଫିସର ମାନେ ଏ ଆଶା କରାଯାଉଛି ଚଳିତ ମାସ ଶେଷ ସୁଦ୍ଧା, ଆମ ଫେବୃଆରୀ ପ୍ରଥମ ସପ୍ତାହରେ ଏସବୁ ବାକି ଯେଉଁ ଡିଷ୍ଟ୍ରିକ୍ଟ ଆଉ ତଳ ଲେଭେଲର ଯେଉଁ ରିଟର୍ଣ୍ଣିଂ ଅଫିସର ମାନେ ସେମାନେ ନିଯୁକ୍ତି ହେବେ ଏବଂ ପ୍ରୋସେସ୍ ଆରମ୍ଭ ହେଇଗଲାଣି ଏବଂ ସେ କାର୍ଯ୍ୟକ୍ରମ ନିଶ୍ଚୟ ଲାଗିବ 10-12 ୱିକ୍ ଏବଂ ସେ କାର୍ଯ୍ୟକ୍ରମ ସରିବ।